ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଡିସେମ୍ବର ମାସ 30 ତାରିଖ, ଗୁରୁବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍ କରିବେ। ତ ଫ୍ରେଣ୍ଡ, ସମସ୍ତେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି, ଏବେ ଲାଇକ୍ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଆଗକୁ ପୌର ନିର୍ବାଚନ ଆସୁଥିବାରୁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛି ବିଜେଡ଼ି। ଭୁବନେଶ୍ୱର ପ୍ରତି ୱାର୍ଡରେ ହେବ 25ଟି କମିଟି। ଆଗାମୀ ଦିନରେ 80% ମହିଳାଙ୍କୁ ଦଳରେ ସାମିଲ ନେଇ ବ୍ଲୁ ପ୍ରିଣ୍ଟ କରିଛି ବିଜେଡ଼ି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦାରିଦ୍ର୍ୟ ସୀମାରେଖା ତଳେ ଥିବା 25% ଛାତ୍ରଛାତ୍ରୀଙ୍କୁ ବେସରକାରୀ ବିଦ୍ୟାଳୟରେ ନାମଲେଖା ପାଇଁ ସଂରକ୍ଷଣ ବ୍ୟବସ୍ଥା ରହିଛି। ଏହି ନିୟମକୁ ଅନେକ ବିଦ୍ୟାଳୟ ମାନୁନଥିବାର ଅଭିଯୋଗ ହେଉଥିଲା, କିନ୍ତୁ ଏଣିକି ଲୁଚାଛପାରେ ହୋଇପାରିବ ନାହିଁ ନାମଲେଖା। 25% ସଂରକ୍ଷଣ ବ୍ୟବସ୍ଥାରେ କେଉଁ କେଉଁ ଛାତ୍ରଛାତ୍ରୀଙ୍କୁ ନାମଲେଖା ହେଲା, ସେ ନେଇ ପାରଦର୍ଶୀ ପୋର୍ଟାଲରେ ଅପଲୋଡ଼ କରିବେ ବିଦ୍ୟାଳୟ କର୍ତ୍ତୃପକ୍ଷ। ଏନେଇ ରାଜ୍ୟ ସରକାର ଜାରି କଲେ ନିର୍ଦ୍ଦେଶନାମା ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ନୂଆବର୍ଷ ପୂର୍ବରୁ ରାଜ୍ୟ ସରକାର ପୋଲିସ ବିଭାଗକୁ ନୂଆ ଭେଟି ଦେଇଛନ୍ତି। କମିଶନରେଟ୍ ପୋଲିସ ଅଧୀନରେ କାଲି ତିନୋଟି ନୂଆ ଥାନା ଉଦ୍ଘାଟନ ହୋଇଛି। ଭୁବନେଶ୍ୱର ଇମ୍ଫେଲ ଓ ପାହାଲାରେ ନୂଆ ଥାନା ଖୋଲିଥିବା ବେଳେ କଟକ ୟୁପିଡ଼ିରେ ସଦର ଥାନା ଅଧୀନରେ ଏକ ନୂଆ ଥାନାକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ସେହିଭଳି ରାଜ୍ୟରେ 14ଟି ସାଇବର ଥାନା ମଧ୍ୟ ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ମୋଡ଼ରେ ଉଦ୍ଘାଟନ କରିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଡିସେମ୍ବର 30ରୁ ଜାନୁଆରୀ 3 ପର୍ଯ୍ୟନ୍ତ ନନ୍ଦନକାନନ ବନ୍ଦ ରହିବ। ଅର୍ଥାତ୍ ପର୍ଯ୍ୟଟକଙ୍କ ପାଇଁ 5 ଦିନ ନନ୍ଦନକାନନ ବନ୍ଦ ରଖାଯିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ରାଜ୍ୟରେ କରୋନା ନୂଆ ଭାରିଏଣ୍ଟ ଓମିକ୍ରନ୍ ସଂକ୍ରମଣକୁ ରୋକିବା ପାଇଁ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ନନ୍ଦନକାନନ ସହିତ ବଟାନିକାଲ ଗାର୍ଡେନ ମଧ୍ୟ ବନ୍ଦ ରହିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, 25 ଟଙ୍କା କମିବ ପେଟ୍ରୋଲ ଦର। ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ବୁଧବାର ରାଜ୍ୟର ବିପିଏଲ୍ କାର୍ଡ଼ଧାରୀଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି। ବିପିଏଲ୍ କାର୍ଡ଼ଧାରୀଙ୍କ ପାଇଁ ପେଟ୍ରୋଲ ଦର ହ୍ରାସ କରିବାକୁ ରାଜ୍ୟ ସରକାର ଘୋଷଣା କରିଛନ୍ତି। ନୂତନ ନିଷ୍ପତ୍ତି ଅନୁଯାୟୀ ଏହାର ମୂଲ୍ୟ 25 ଟଙ୍କା ହ୍ରାସ ପାଇବ। ଏହି ଆଦେଶ ଜାନୁଆରୀ 26ରୁ କାର୍ଯ୍ୟକାରୀ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଅନେକ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏହିସବୁ ଜିଲ୍ଲାଗୁଡ଼ିକ ମଧ୍ୟରେ ରହିଛି ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲା ରହିଛି। ଏସବୁ ଜିଲ୍ଲାକୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଝିଅଙ୍କ ପାଇଁ ସମସ୍ୟା ବଢ଼ାଇବ ବିବାହ ବୟସ ବୃଦ୍ଧି। ଦେଶରେ ଝିଅମାନଙ୍କ ବିବାହ ସର୍ବନିମ୍ନ ବୟସକୁ 18 ବର୍ଷରୁ 21 ବର୍ଷକୁ ବୃଦ୍ଧି କରିବା ପାଇଁ ନିକଟରେ କେନ୍ଦ୍ର ସରକାର ଏକ ବିଲ୍ ଆଣିଛନ୍ତି। କେନ୍ଦ୍ର ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ସ୍ମୃତି ଇରାନୀ ଲୋକସଭାରେ ଏହି ବିଲ୍କୁ ଆଗତ କରି ଦେଶରେ ପୁଅ ଓ ଝିଅମାନଙ୍କ ବିବାହ ବୟସ ନେଇ ରହିଥିବା ଲିଙ୍ଗଗତ ଅସମାନତାକୁ ଦୂର କରି ଉଭୟଙ୍କ ପାଇଁ ବିବାହ ସର୍ବନିମ୍ନ ବୟସ 21 ବର୍ଷ ରଖିବା ପାଇଁ ଏହାକୁ ଅଣାଯାଇଛି ବୋଲି କହିଛନ୍ତି। ଏବେ ବିରୋଧ ହୋଇଥିବା ସୂଚନା। ପରବର୍ତ୍ତୀ ଖବର, ରାଜ୍ୟର ପେନ୍ସନଧାରୀଙ୍କୁ ଆଉ ବାରମ୍ବାର ସରକାରୀ ଅଫିସ ଦୌଡ଼ିବାକୁ ପଡ଼ିବ ନାହିଁ। ଘରେ ବସି ଦେଇପାରିବେ ପରିଚୟପତ୍ର ଓ ଲାଇଫ୍ ସାର୍ଟିଫିକେଟ୍। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆଧାରିତ ଭିଡ଼ିଓ କନଫରେନ୍ସ ପ୍ରକ୍ରିୟାରେ ଏହା ଦାଖଲ ହୋଇପାରିବ। 5T ଏବଂ ମୋ ସରକାର ଅଭିଯାନ ଅଧୀନରେ ଡିଜିଟାଲ ଲାଇଫ୍ ସାର୍ଟିଫିକେଟ୍ କମର୍ସିଆଲ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର, ଜାନୁଆରୀ 3 ତାରିଖରୁ ରାଜ୍ୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାଙ୍କ ପାଇଁ ସ୍କୁଲ ଖୋଲିବାକୁ ମଙ୍ଗଳବାର ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଗାଇଡ଼ଲାଇନ୍ ଜାରି କରାଯାଇଥିଲା। କିନ୍ତୁ କାଲି ଡିଏମ୍ଟି ଡକ୍ଟର ରାମଣା କହିଛନ୍ତି ଯେ ହୁଏତ ସରକାରଙ୍କ ଏହି ନିଷ୍ପତ୍ତି ବଦଳିପାରେ। ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଆମ ରାଜ୍ୟରେ ମଧ୍ୟ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ଚିହ୍ନଟ ହେଲାଣି। ତେଣୁ ହୋଇପାରେ ରାଜ୍ୟ ସରକାର ପ୍ରାଥମିକ ସ୍କୁଲ ଖୋଲିବାକୁ ନେଇଥିବା ନିଷ୍ପତ୍ତି ବଦଳାଇ ପାରନ୍ତି। ସରକାର ଏ ନେଇ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବେ ବୋଲି ଡିଏମ୍ଟି କହିଛନ୍ତି। ତେବେ ଯାହାକି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଜାନୁଆରୀ 3 ତାରିଖରେ ପ୍ରାଥମିକ ସ୍କୁଲ ଖୋଲିବା ପାଇଁ କୁହାଯାଇଥିଲା। ଏଥିପାଇଁ ମଧ୍ୟ ଗାଇଡ଼ଲାଇନ୍ ମଧ୍ୟ ଜାରି କରାଯାଇଛି। ତେବେ ସୂଚନା ଆସୁଛି କି ପୁଣି ସ୍କୁଲ ଥରେ ଘୁଞ୍ଚିବା ଲାଗି ଜଣାପଡ଼ିଛି।
ପରବର୍ତ୍ତୀ ଖବର, ରାଜ୍ୟରେ 24 ଘଣ୍ଟା ମଧ୍ୟରେ 165 ଜଣ କରୋନାରୁ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଟୋଟାଲ ସୁସ୍ଥ ସଂଖ୍ୟା ପହଞ୍ଚିଲା 10,44,443କୁ ପହଞ୍ଚିଛି। ପରବର୍ତ୍ତୀ ଖବର, କଳାହାଣ୍ଡିରେ ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଗାଡ଼ିକୁ ଅଣ୍ଡାମାଡ଼। କେସିଙ୍ଗା ଏନ୍ଏସି ସମ୍ମୁଖରେ କଂଗ୍ରେସ କର୍ମୀ ଅଣ୍ଡାମାଡ଼ କରିଛନ୍ତି। କଂଗ୍ରେସ କର୍ମୀ ଅଣ୍ଡାମାଡ଼ ସହିତ କଳା ପତାକା ପ୍ରଦର୍ଶନ ମଧ୍ୟ କରିଛନ୍ତି। କେସିଙ୍ଗାକୁ ଏକ ଉଦ୍ଘାଟନୀ କାର୍ଯ୍ୟକ୍ରମକୁ ଯାଉଥିବା ବେଳେ ମନ୍ତ୍ରୀଙ୍କୁ ବିରୋଧ କରି କଂଗ୍ରେସ କର୍ମୀ ଅଣ୍ଡାମାଡ଼ କରିଥିବା କାଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ସରକାର ନୂଆ ଶ୍ରମ ଆଇନ ନିୟମ ଲାଗୁ କରିବାକୁ ଯାଉଛନ୍ତି। ସରକାର ଏହାକୁ ଲାଗୁ କରିବା ଆଗରୁ ଏହାକୁ ନେଇ ଲୋକମାନଙ୍କୁ ସଜାଗ କରିଛନ୍ତି। କାମ କରିବା ସମୟଠୁ ଆରମ୍ଭ କରି ଦରମା ପର୍ଯ୍ୟନ୍ତ ସବୁ ନିୟମରେ ପରିବର୍ତ୍ତନ ହେବାକୁ ଯାଉଛି। ଏହାକୁ ଏପ୍ରିଲ 1ରୁ ଲାଗୁ କରିବାର ପ୍ଲାନ୍ ଥିଲା। ବର୍ତ୍ତମାନ ଏବେ ନୂଆ ବର୍ଷରେ ଏହି ନିୟମ ଲାଗୁ କରାଯିବ ବୋଲି ଆଶା ରଖାଯାଇଛି। ତେବେ କର୍ମଚାରୀଙ୍କର କାମ 12 ଘଣ୍ଟା ରହିବ। ସେହିପରି ସପ୍ତାହକୁ 4 ଦିନ କାମ କରିବେ, 3 ଦିନ ଛୁଟି ହେବ ବୋଲି ଏହିପରି ନିୟମ ଆସୁଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଆଉ ଚାଲିବନି ବାହାନା। ସ୍ୱାସ୍ଥ୍ୟ ବୀମା ପଲିସି ନେଇ କୌଣସି ବାହାନା ଦେଖାଇ କ୍ଲେମ୍ ପ୍ରତ୍ୟାଖ୍ୟାନ କରିପାରିବେନି କମ୍ପାନୀ। ଥରେ ସ୍ୱାସ୍ଥ୍ୟ ବୀମା କରିବା ପରେ କମ୍ପାନୀ ବର୍ତ୍ତମାନର ସ୍ୱାସ୍ଥ୍ୟ କଥା କହି ହିତାଧିକାରୀଙ୍କ ଚିକିତ୍ସା ଖର୍ଚ୍ଚ ବହନ କରିବାକୁ ମନା କରିପାରିବ ନାହିଁ। ସ୍ୱାସ୍ଥ୍ୟ ବୀମାକୁ ନେଇ କିଛି ଏଭଳି ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଆସନ୍ତା ବର୍ଷରୁ ଦେଶରେ 5G ସେବା ଆରମ୍ଭ ହେବ। ପ୍ରଥମେ ଦିଲ୍ଲୀ, ମୁମ୍ବାଇ, କୋଲକାତା ଏବଂ ଚେନ୍ନାଇ ଭଳି ମେଟ୍ରୋ ସହର ଏବଂ ଗୁରୁଗ୍ରାମ, ବେଙ୍ଗଲୋର, ଅହମ୍ମଦାବାଦ, ହାଇଦ୍ରାବାଦ, ପୁନେ ଭଳି ବଡ଼ ବଡ଼ ସହରରେ ଗ୍ରାହକ 5G ସେବା ପାଇବେ। ସରକାର ଆସନ୍ତା ବର୍ଷ ମାର୍ଚ୍ଚ ଏପ୍ରିଲରେ ସ୍ପେକ୍ଟ୍ରମ ନିଲାମ କରିବେ ବୋଲି ସୂତ୍ରରୁ ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓବିସି ସଂରକ୍ଷଣକୁ ନେଇ ମଧ୍ୟପ୍ରଦେଶରେ ତ୍ରିସ୍ତରୀୟ ନିର୍ବାଚନ ବାତିଲ ହେବା ପରେ ଓଡ଼ିଶାରେ ସମାନ ଦାବି କରିଛି ବିଜେପି। ଓବିସି ବର୍ଗଙ୍କୁ ସଂରକ୍ଷଣ ନ ମିଳିବା ପର୍ଯ୍ୟନ୍ତ ନିର୍ବାଚନ ନ କରିବାକୁ ରାଜ୍ୟ ନିର୍ବାଚନ ଆୟୋଗଙ୍କୁ ଭେଟି ଦାବି ଜଣାଇଥିବା ରାଜ୍ୟ ବିଜେପି ପ୍ରତିନିଧି ଦଳ ସୂଚନା ଆସିଛି। ତେବେ ରାଜ୍ୟପାଳଙ୍କୁ ମଧ୍ୟ ବିଜେପି ପ୍ରତିନିଧି ଦଳ ଭେଟି ସମାନ ଦାବି ଜଣାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଉ ଦିନ କେଇଟା ପରେ ସରିଯିବ ବର୍ଷ, ଆରମ୍ଭ ହେବ 2022। ତେବେ ବର୍ଷ ଆରମ୍ଭରୁ ଗ୍ରାହକଙ୍କୁ ଲାଗିପାରେ ମହଙ୍ଗା ମାଡ଼। ଏପରି ସ୍ଥିତିରେ 2022 ଜାନୁଆରୀ 1ରୁ ଅନେକ ପରିବର୍ତ୍ତନ କିମ୍ବା ନୂତନ ନିୟମ ପ୍ରଯୁକ୍ତି ହେବ, ଅର୍ଥାତ୍ ବଡ଼ ଧରଣର ପରିବର୍ତ୍ତନ ହେବା ସମ୍ଭାବନା ଦେଖାଦେଇଛି। ତେବେ ଏହି ପରିପ୍ରେକ୍ଷୀରେ ଏଲ୍ପିଜି ସିଲିଣ୍ଡର ମଧ୍ୟ ନୂଆ ବର୍ଷ 1 ତାରିଖରୁ ନୂଆ ଦର ଆସିବ, ଯାହାଫଳରେ ସୂଚନା ଆସିଛି କି ଏଲ୍ପିଜି ଗ୍ୟାସ୍ ଦର ବଢ଼ିବ ବୋଲି 50 ଟଙ୍କା ସୂଚନା ଆସିଛି। ପରବର୍ତ୍ତୀ ଖବର, ବିଜୁ ପକ୍କା ଘର ପାଇଥିବା ଲୋକଙ୍କୁ 3000 ଟଙ୍କା, ସେହିପରି କେନ୍ଦ୍ର ଆବାସ ଯୋଜନା ଘର ପାଇନଥିବା ଲୋକଙ୍କୁ 5000 ଟଙ୍କା ମିଳିବ। ଏନେଇ ମୁଖ୍ୟମନ୍ତ୍ରୀ ବହୁତ ବଡ଼ ଘୋଷଣା କରିଛନ୍ତି। ତେବେ ଏହି ଟଙ୍କା କେବେ ମିଳିବ, ସମସ୍ତଙ୍କ ମନରେ ଦ୍ୱନ୍ଦ୍ୱ ଉପୁଜିବାରେ ଲାଗିଛି। ତେବେ ଏହାରି ଭିତରେ ସୂଚନା ଆସିଛି କି ଯେଉଁ ସବୁ ଲୋକମାନେ ବିଜୁ ପକ୍କା ଘର ପାଇଛନ୍ତି, ସେମାନଙ୍କୁ ସେହି ଆକାଉଣ୍ଟରେ ହିଁ ଆପଣଙ୍କୁ ଏ ଟଙ୍କା ମିଳିବ, ଅର୍ଥ 3000 ଟଙ୍କା। ସେହିପରି ଆବାସ ଯୋଜନା ପାଇଁ ଯେଉଁମାନେ ଘର ପାଇଁ ଆପ୍ଲାଏ କରିଥିଲେ, ସେହି ଆକାଉଣ୍ଟରୁ ସେମାନଙ୍କର ମଧ୍ୟ 5000 ଟଙ୍କା ମିଳିବ ସହାୟତା। ତେବେ ଏ ଟଙ୍କା କେବେ ମିଳିବ, ତେବେ ସମସ୍ତଙ୍କ ମନରେ ଦ୍ୱନ୍ଦ୍ୱ ଉପୁଜିଛି। ତେବେ ବର୍ତ୍ତମାନ ଜାନୁଆରୀ ମାସ 10ରୁ 15 ତାରିଖ ମଧ୍ୟରେ ଯଦି ଆଚରଣ ବିଧି ନ ଲାଗୁଛି, ଇଲେକ୍ସନ ପାଇଁକା ଟଙ୍କା ମିଳିଯାଇପାରେ। ଯଦି ଲାଗେ ଜାନୁଆରୀ ମାସ 10 ତାରିଖରୁ, ତେବେ ଆପଣଙ୍କୁ ଇଲେକ୍ସନ ପରେ ମିଳିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ମୋଦି ସରକାରଙ୍କ ବଡ଼ ଘୋଷଣା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଜାନୁଆରୀ 1 ପୂର୍ବାହ୍ନ 12:30ରେ କିଷାନ ସମ୍ମାନ ନିଧି ଯୋଜନାର ସମ୍ବୋଧନ କରିବେ। ଯୋଜନା ଅଧୀନରେ ଆର୍ଥିକ ଲାଭର ଦଶମ କିସ୍ତି ମୁକ୍ତ କରିବେ ପ୍ରଧାନମନ୍ତ୍ରୀ। 10 କୋଟିରୁ ଅଧିକ ହିତାଧିକାରୀ ପରିବାରକୁ 20,000 କୋଟିରୁ ଅଧିକ ଟଙ୍କା ପ୍ରଦାନ କରାଯିବ। ପିଏମ୍ କିଷାନ ଯୋଜନା ଦଶମ କିସ୍ତି ପାଇଁ କୃଷକମାନେ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଏହା ପୂର୍ବରୁ ଅନୁମାନ କରାଯାଇଥିଲା କି ଡିସେମ୍ବର ମାସ 25 ତାରିଖରେ କିଷାନ ଟଙ୍କା ମିଳିବାର ଥିଲା, କିନ୍ତୁ ବର୍ତ୍ତମାନ ଏହି ନିଷ୍ପତ୍ତି ହୋଇଛି ଯେ ଜାନୁଆରୀ ମାସ 1 ତାରିଖ 2022ରେ ମିଳିବ। ପରବର୍ତ୍ତୀ ଖବର, ସାରା ବିଶ୍ୱରେ କରୋନାର ନୂଆ ଭାରିଏଣ୍ଟ ଓମିକ୍ରନ୍ ଚିନ୍ତା ବଢ଼ୁଛି। ଦିନକୁ ଦିନ ଏହି ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି। ଏହାର ପ୍ରଭାବ ମଧ୍ୟ ଭାରତ ଉପରେ ପଡ଼ିଛି। ବର୍ତ୍ତମାନ ସୁଦ୍ଧା ଭାରତରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 782ରେ ପହଞ୍ଚିଛି। ତେବେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧିକୁ ଦୃଷ୍ଟିରେ ରଖି ବୁଧବାର WHO ବିଶ୍ୱବାସୀଙ୍କୁ ଚେତାବନୀ ଦେଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ପୁଣି ବିଶ୍ୱ ପ୍ରସିଦ୍ଧ କୋଣାର୍କର ସୂର୍ଯ୍ୟ ମନ୍ଦିରରେ ଭିଡ଼ ଲାଗି ରହିଛି। ପର୍ଯ୍ୟଟକମାନେ ଲମ୍ବା ଲାଇନରେ ରହିଥିଲେ ସୁଦ୍ଧା କାଉଣ୍ଟରରେ ଟିକଟ ମିଳିପାରି ନାହିଁ। ଫଳରେ ପର୍ଯ୍ୟଟକମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଇ ଶ୍ରମ କାର୍ଡ଼କୁ ନେଇ ଗୁରୁତ୍ୱପୂର୍ଣ୍ଣ ଖବର। ଇ ଶ୍ରମ ପୋର୍ଟାଲ ସହିତ ଯୋଡ଼ି ହୋଇଥିବା ଶ୍ରମିକଙ୍କ ସଂଖ୍ୟା 15 କୋଟି ଅତିକ୍ରମ କରିଛି। ଏପର୍ଯ୍ୟନ୍ତ 15.31 କୋଟି ଶ୍ରମିକଙ୍କ ପାଖରେ ଇ ଶ୍ରମ କାର୍ଡ଼ ଅଛି। କେନ୍ଦ୍ର ସରକାରଙ୍କ ଅନେକ ଗୁରୁତ୍ୱପୂର୍ଣ୍ଣ ଯୋଜନାରୁ ଅନ୍ୟତମ ହେଉଛି ଦେଶର ଗରିବଙ୍କ ପାଇଁ ଇ ଶ୍ରମ କାର୍ଡ଼। ଏହି କାର୍ଡ଼ ମାଧ୍ୟମରେ ଦେଶର ଯେକୌଣସି ସ୍ଥାନରେ ଅଣସଂଗଠିତ କ୍ଷେତ୍ର ସହିତ ଜଡ଼ିତ ଶ୍ରମିକ ଇ ଶ୍ରମ କାର୍ଡ଼ ପାଇଁ ପଞ୍ଜୀକରଣ କରିପାରିବେ। ଏହାପରେ ସେମାନେ ସରକାରଙ୍କ ତରଫରୁ ମିଳୁଥିବା ଯୋଜନା ମଧ୍ୟ ଲାଭ ଉଠାଇ ପାରିବେ। ତେବେ ସୂଚନା ଆସିଛି କି ଇ ଶ୍ରମ କାର୍ଡ଼ ପାଇଥିବା ଲୋକମାନଙ୍କୁ ଏଣିକି ଆବାସ ଯୋଜନା ଘର ମଧ୍ୟ ମିଳିବା ସହିତ ଯେଉଁମାନେ ପାଇନାହାନ୍ତି ଘର, ସେମାନଙ୍କୁ ଇ ଶ୍ରମ କାର୍ଡ଼ ମାଧ୍ୟମରେ ଦିଆଯିବ। ସେହିପରି ଇ ଶ୍ରମ କାର୍ଡ଼ ଯୋଜନାରେ ପେନ୍ସନ୍ ସ୍କିମ୍ଠୁ ଆରମ୍ଭ କରି ସରକାରଙ୍କ ତରଫରୁ ଆଗକୁ ଆସୁଥିବା ଯୋଜନା ମଧ୍ୟ ଲାଭ ଉଠାଇ ପାରିବେ। ସେହିପରି ଇ ଶ୍ରମ କାର୍ଡ଼ରେ ମଧ୍ୟ ବେନିଫିଟ୍ ମଧ୍ୟ ଇନ୍ସୁରାନ୍ସ ମଧ୍ୟ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରଖାଯାଇଛି। ସେହିପରି ଆକ୍ସିଡେଣ୍ଟ ବୀମା ମଧ୍ୟ 1 ଲକ୍ଷ ଟଙ୍କା ରଖାଯାଇଛି। ତେବେ ଇ ଶ୍ରମ ପୋର୍ଟାଲରେ ମଧ୍ୟ ଆଗକୁ ଯାହାକି ସହାୟତା ସ୍ୱରୂପ ଯାହାକି ଏବେ ୟୁପି ସରକାର ଯାହାକି ଇ ଶ୍ରମ ପୋର୍ଟାଲରେ 2000 ଟଙ୍କା ମାର୍ଚ୍ଚ ମାସ ପର୍ଯ୍ୟନ୍ତ ସମସ୍ତ ଇ ଶ୍ରମ କାର୍ଡ଼ଧାରୀଙ୍କୁ ଦେବା ଲାଗି ଘୋଷଣା କରିଛନ୍ତି। ଯାହାକି ଆଗକୁ ମଧ୍ୟ ଇଲେକ୍ସନ୍ ଆସୁଛି, ଓଡ଼ିଶାର ମଧ୍ୟ ଏହି ଇ ଶ୍ରମ କାର୍ଡ଼ରେ ମଧ୍ୟ ଟଙ୍କା ମଧ୍ୟ ମିଳିପାରେ ବୋଲି ସୂଚନା ଆସୁଛି। 3500 ଟଙ୍କାରୁ ନେଇକି 500 ଟଙ୍କା ଭିତରେ ମିଳିବ ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ଜାନୁଆରୀ 3 ତାରିଖରୁ ପିଲାଙ୍କୁ ଦିଆଯିବ କରୋନା ଟିକା। ସାରା ଦେଶରେ 15ରୁ 18 ବର୍ଷର ପିଲାଙ୍କୁ ଟିକା ଦିଆଯିବ। ଏଥିପାଇଁ ରାଜ୍ୟରେ 15ରୁ 18 ବର୍ଷର ପିଲାଙ୍କ ପାଇଁ ସ୍ୱତନ୍ତ୍ର ଟିକାକରଣ କେନ୍ଦ୍ର ଖୋଲିବ। ଯେଉଁଠି ପିଲାମାନଙ୍କ ପାଇଁ ଟିକାକରଣ କେନ୍ଦ୍ର ଖୋଲିବ ସମ୍ଭାବନା ନାହିଁ, ସେ କ୍ଷେତ୍ରରେ ଚାଲୁ ରହିଥିବା ଅନ୍ୟ ଟିକାକରଣ କେନ୍ଦ୍ରରେ ପିଲାଙ୍କୁ ଟିକା ଦିଆଯିବ। ସେହି କେନ୍ଦ୍ରଗୁଡ଼ିକରେ ପିଲାମାନଙ୍କୁ ସକାଳ 8ରୁ ଦିନ 1 ଯାଏଁ ଟିକାକରଣ ଚାଲିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁଣି କମିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ 44,260 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ 48,320 ଟଙ୍କା ରହିଛି। ସେହିପରି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ 45,350 ଟଙ୍କା, 39,460 ଟଙ୍କା ରହିଛି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।